ବାଲଚନ୍ଦପୁର ଆମର ନିୟର ମାର୍କେଟ ହେଉଛି ବାଲଚନ୍ଦପୁର। ଯାହା ବି କାମ ପଡ଼େ ବାଲଚନ୍ଦପୁର ଏମିତି ଯିବା ଆସିବା ହୁଏ। ତ 12 ତାରିଖ ଦିନ ଆମେ ବାଲଚନ୍ଦପୁର ପୁଅର ମୋର ସ୍କୁଟିରେ ଯାଇଥିଲୁ। 4:30, 4:40 ଖଣ୍ଡେ ହେବ। ତ ଯାଇକରି ମୋ ଗାଡ଼ିଟା ଟିକେ ଖରାପ, ଗ୍ୟାରେଜରେ ସଜଡ଼ା ହେବାକୁ ଦିଆହେଇଥିଲା। ତାପରେ ବି ସେ କିକ୍ ନେଉନଥିଲା, ସେଲ୍ଫ କି କିକ୍ ଷ୍ଟାର୍ଟ ହେଉନଥିଲା। ସେଥିପାଇଁ ଆମେ ତାକୁ ଗ୍ୟାରେଜରେ ଦେଇକରି ବାଲଚନ୍ଦପୁର ପୁଅର ବହି ଆଣିବା ପାଇଁ ଯାଇଥିଲୁ। ବହି ଆଣିବାକୁ ଗ୍ୟାରେଜ ବାଲାକୁ କହିଲୁ ଯେ ତ ଆମେ ଟିକେ ବହି ନେଇକି ଆସୁଛୁ, ତାପରେ ଆମ ଗାଡ଼ି ତା ଭିତରେ ଟିକେ ସଜାଡ଼ି ଦେଇଥିବ। ତ ଗ୍ୟାରେଜ ବାଲା ହଁ କହିଲେ, କହିଲେ ହଁ ତୁମେ ଯାଇକି ଆସ। ଆମେ ଗଲୁ ପୃଷ୍ଟି ବୁକ୍ ଷ୍ଟୋରକୁ, ଚାଲି ଚାଲିକି ଯାଇଛୁ, ପୁଅର ମୋର ଯାଇଥିଲୁ। ପୃଷ୍ଟି ବୁକ୍ ଷ୍ଟୋରରେ ବହି କଥା ପଚାରିଲୁ, ସେ କହିଲେ ନାଇଁ ଆସିନି ଏପର୍ଯ୍ୟନ୍ତ, ଆସିଲେ ମୁଁ ଖବର କହିବି, ଆସିକି ନେବେ। ତାପରେ ପାଖରେ ଗୋଟେ ପାନ ଦୋକାନ ଥିଲା, ଜୟଗୁରୁ ପାନ ମହଲ ବୋଲି, ସେଠି ଆମେ ପାନ ଖାଇଲୁ। ମିଠା ପାନ ତାର ଭଲ ବୋଲି ମିଠା ପାନ କହିଲୁ। ସେଠି ଜଣେ ରିଲେଟିଭ୍ ଦେଖାହେଲେ, ତାଙ୍କ ସାଙ୍ଗରେ କଥା ହେଇକି ଥଣ୍ଡା ପିଇଲୁ। ଥଣ୍ଡା ପିଇକି ଆମେ କ୍ରିଷ୍ଣା ସୁଇଟ୍ ଷ୍ଟଲ୍କୁ ଆସିଲୁ। କ୍ରିଷ୍ଣା ସୁଇଟ୍ ଷ୍ଟଲ୍ରେ ବରା ତରକାରୀ ଖାଇଲୁ। ଖାଇସାରିକିରି ତାକୁ ପେମେଣ୍ଟ କରିକିରି ମମିର ଡାଇବେଟିସ୍ ପାଇଁ ସଞ୍ଜୀବନୀ ମେଡ଼ିସିନ ଷ୍ଟୋରରୁ ଆମେ ମେଡ଼ିସିନ ଆଣିବା ପାଇଁ ଯାଉଥିଲୁ। ଗଲାବେଳକୁ ବାଟରେ ସେ ଜାଗାଟା ଅନ୍ଧାରିଆ ହେଇଥିଲା ସେକଡ଼କୁ। ସେଠି ଥିଲା ଯେଉଁ ସାହୁ ସୁଇଟ୍ ଷ୍ଟଲ୍, ରଘୁନାଥ ସାହୁ ସୁଇଟ୍ ଷ୍ଟଲ୍ ଅଛି। ତ ସେଇ ବାଁ ପଟକୁ ଗୋଟେ ବୋଲେରୋ ଠିଆ ହେଇଥିଲା। ଆମେ ଯେତେବେଳେ ସଞ୍ଜୀବନୀ ଆଡ଼କୁ ଯାଉଛୁ, ସେତେବେଳକୁ ଖାଲି କାନରେ ବାଜିଲା ଯେ ଜଣେ ଡାକିଲେ ଯେ ମାରେ ଟିକେ ଶୁଣିଗଲ। ମୁଁ ଏକଡ଼ ସେକଡ଼ ଚାହିଁଲି, ଦେଖିଲା ବେଳକୁ କିଏ ସେମିତି ଚିହ୍ନା ଲୋକ ଡାକିଲା ବେଳେ ମୋତେ ଜଣାପଡ଼ିଲାନି। ମୁଁ ଯେମିତି ଆଗକୁ ଯାଇଛି, ପୁଣି ଆଉ ଥରେ ଆବାଜ ଆସିଲା ଯେ ମାରେ ତୁମକୁ ହିଁ ଡାକୁଛି, ତୁମେ ଟିକେ ଶୁଣିଯାଅ। ଯେତେବେଳେ ଆମେ ବୁଲିକି ଚାହିଁଲୁ, ଦେଖିଲା ବେଳକୁ ସେଇ ସୁଇଟ୍ ଷ୍ଟଲ୍ ବାଁ ପଟକୁ ଗୋଟେ ବୋଲେରୋ ଠିଆ ହେଇଛି। ବୋଲେରୋର ଡୋର୍ ଖୋଲା ଅଛି, ଚାରିଟା ଡୋର୍। ଆଉ ସେଠି ଜଣେ ପୋଲିସ ବାଲା ଠିଆ ହେଇଥିଲେ, ପୋଲିସ ୟୁନିଫର୍ମ ପିନ୍ଧି ପୋଲିସ ବାଲା ଠିଆ ହେଇଥିଲେ। ତ ଆମେ କହିଲୁ କାହିଁ ଡାକୁଛନ୍ତି, ମାସ୍କ ପିନ୍ଧିନୁ ସେଇଥିପାଇଁ ଡାକୁଛନ୍ତି କି କ'ଣ, ଟିକେ ଡରିଯାଇ ତାଙ୍କ ପାଖକୁ ଗଲୁ। ସେ ପଚାରିଲେ କୁଆଡ଼େ ଆସିଥିଲ? ଆମେ କହିଲୁ ନାଇଁ ପୁଅର ବହି ନେବାକୁ ଆଉ ମେଡ଼ିସିନଟା ନେଇ ପଳେଇବୁ ଆଉ। ନା ନାଇଁ ତୁମକୁ ଗାଡ଼ି ଭିତରେ କିଏ ଡାକୁଛନ୍ତି। ଆମେ କହିଲୁ ଗାଡ଼ି ଭିତରେ ତାଙ୍କର, ସିଏ ଗାଡ଼ିକିର ଡୋର୍କୁ ଲାଗିକି ଠିଆ ହେଇଥିଲା। ଆମେ ତାଙ୍କରି ପାଖେ ଠିଆ ହେଇକି ଗାଡ଼ି ଭିତରକୁ ଚାହିଁଲୁ। ଯେହେତୁ ଅନ୍ଧାରିଆ ଜାଗା, ଗାଡ଼ିଟା ଅନ୍ଧାରରେ ଥିଲା, ତ ଆମେ କାହାକୁ ଭିତରେ ଠିକ୍ରେ ଦେଖିପାରିଲୁନି। ତ ଆମେ କହିଲୁ ନାଇଁ ଆମେ ଜାଣିନୁ। ସେଠୁ ସେ ପୋଲିସ ସାର୍ ଜଣକ କହିଲେ ଯେ ଅଜୁ ବାବୁ ଡାକୁଛନ୍ତି ପରା। ଆଉ ସେଠୁ ଟିକେ ଅଜୁ ବାବୁ ନାଁ ଶୁଣିକି ଆମେ ଟିକେ ଶଙ୍କିଗଲୁ। କ'ଣ ପାଇଁ ନା ଅଜୁ ନାଁରେ ଆମର କେହି ସେମିତି ରିଲେଟିଭ୍ ନାହାନ୍ତି କି କେହି ନାହାନ୍ତି। ମୋ ଦିଅରଙ୍କ ନାଁ ହେଉଛି ଅଜୁ। ତ ମୁଁ ଶଙ୍କିଗଲି, ମୁଁ କହିଲି ଅଜୁ ବାବୁ ଡାକୁଛନ୍ତି କ'ଣ କହିଲେଣି। ଟିକେ ସମୟ ଠିଆ ହେଇଗଲି, ତାପରେ ମୁଁ କହିଲି ନାଇଁ ମୁଁ ଜାଣିନି। କ'ଣ ନା ଆମର ଯେହେତୁ ଆଗରୁ ଆମର ଏମିତି ହଇରାଣ କରିଛନ୍ତି, ମୋ ଦିଅର ମୋତେ ଜମିବାଡ଼ି ନେଇଯାଇଛନ୍ତି, ମାରଧର କରିଛନ୍ତି, ସବୁ କେସ୍ ବି ଚାଲିଛି, ତ ତାଙ୍କ ନାଁରେ ଯଦି ସିଏ ଡାକୁଥିବେ କ'ଣ ପାଇଁ ମୁଁ ଗାଡ଼ି ଭିତରକୁ ଚାହିଁବି? ସେ ଭାବି ମୁଁ ଟିକେ ଫେରି ପଳେଇ ଆସିବା ପାଇଁ ଟିକେ ପଛ ଘୁଞ୍ଚା ଦେଲା ବେଳକୁ ସେଠୁ ସେ ପୋଲିସ ଜଣକ ପୁରା ଧମକେଇକିରି ବହୁତ ବଡ଼ ପାଟିରେ କହିଲେ ଯେ କ'ଣ କହୁଛି ପରା ଭିତରକୁ ଚାହଁ ବୋଲି, କ'ଣ ଜାଣିପାରୁନ, କହିକି ବହୁତ ଜୋରରେ ଧମକେଇକି କହିଲେ। ଯେହେତୁ ପୋଲିସ ୟୁନିଫର୍ମ ସେ ପିନ୍ଧିଛନ୍ତି, ଏମିତି କହିଲେ ଜୋରରେ, ତ ଆମେ ଦୁଇ ଜଣ ମା ପୁଅ ଟିକେ ଡରିଗଲୁ। ଆଉ ଆମେ ଗାଡ଼ି ଭିତରକୁ ଲହିଁକିରି ଚାହିଁଲୁ। ଯେହେତୁ ଗାଡ଼ି ଭିତରେ ଅନ୍ଧାର, ଏକରେ ଅନ୍ଧାରିଆ ଜାଗା ସେଇଟା, ତା ସାଙ୍ଗରେ ଗାଡ଼ି ଭିତରଟା ଅନ୍ଧାର, ଲାଇଟ୍ ନଥିଲା ତା ଦେହରେ, ତ ଆମେ କାହାକୁ ଦେଖିପାରୁନଥିଲୁ। ସେଥିପାଇଁ ଆମେ ମା ପୁଅ କ'ଣ କଲୁ, ଗାଡ଼ି ଭିତରକୁ ଲହିଁକିରି ଚାହିଁଲୁ। ଚାହିଁଲା ଭିତରେ ଖାଲି ଏତିକି ଦେଖାଯାଇଛି ଯେ ତିନି ଜଣ ଗାଡ଼ିରେ ବସିଛନ୍ତି, ପଛ ସିଟ୍ରେ ଦୁଇ ଜଣ, ଦୁଇ ସାଇଡ଼୍ରେ ଦୁଇ ଜଣ ବସିଛନ୍ତି, ଆଉ ମଝି ସିଟ୍ରେ ଜଣେ ବସିଛନ୍ତି। ମୁହଁରେ ମାସ୍କ ଭିଡ଼ିଛନ୍ତି, ଆଉ କ'ଣ ମୁଣ୍ଡରେ କ'ଣ ଗୁଡ଼େଇଛନ୍ତି। ଜଷ୍ଟ ତାଙ୍କୁ ଚାହିଁକିରି ମାନେ ପଛ ଘୁଞ୍ଚା ଦେବୁ ବୋଲି ଯେତେବେଳେ ଆସିଲୁ, ହଠାତ୍ କିରି ଆମର ମୁହଁରେ କ'ଣ ଧୂଆଁ ମାଡ଼ ହେଲା ଭଳିଆ ଧୂଆଁଟେ ଆସି ବାଜିଲା। ମା ଦୁଇ ଜଣଙ୍କ ମୁହଁରେ ବାଜିଛି ସେଠି। ତ ମାନେ ବାଜିଲା ପରେ ଚାରିଆଡ଼ୁ ଆମକୁ ଧୂଆଁଳିଆ ଦେଖାଗଲା, ଆଉ ଆମେ ଜାଣି ବି ପାରିଲୁନି ଯେ ସେଠି କ'ଣ ହେଲା କ'ଣ ନାହିଁ।
ଆଉ ତାପରେ ଯେତେବେଳେ ଆମର ସେନ୍ସ ଫେରିଲା, କ'ଣ ହେଇଛି କ'ଣ ନାହିଁ କିଛି ଜାଣିନୁ। ଯେତେବେଳେ ଆମକୁ ସେନ୍ସ ଫେରିଲା, ଆମେ ମେଡ଼ିକାଲ ବେଡ଼୍ରେ, ଆମ ଦେହରେ ସାଲାଇନ୍ ଲାଗିଥିଲା, ଆମେ ନିଜକୁ ସେ ଅବସ୍ଥାରେ ପାଇଛୁ। ଆଉ ସେଠିକା ଲୋକ ବି ବହୁତ କିଛି ପଚାରିଛନ୍ତି, ଘର କେଉଁଠି, ଗାଁ କେଉଁଠି, କ'ଣ। ଯେହେତୁ ସେନ୍ସ ନଥିଲା କିଛି କହିପାରିନଥିଲୁ। ଯେତେବେଳେ ମେଡ଼ିସିନ, ଇଞ୍ଜେକ୍ସନ୍, ତାପରେ ସାଲାଇନ୍ ଦେଲେ, ତାପରେ ଟିକେ ହୋସ୍ ଆସିଲା ପରେ ଘର ଗାଁ ଠିକଣା କହିଥିଲୁ। ତାପରେ ସେମାନେ ଏଠିକା ପୋଲିସକୁ ଫୋନ୍ କରିଥିଲେ।
କିଏ କାଣ୍ଡ କରିଥିବ ବୋଲି ଅନୁମାନ କରୁଛ, ସନ୍ଦେହ କରୁଛ?
ମୁଁ
କ'ଣ ପାଇଁ ଏ କାଣ୍ଡ କଲେ ବୋଲି ସନ୍ଦେହ କରୁଛ?
ସନ୍ଦେହ ଯେହେତୁ ଅଜୁବାବୁ ନାଁ ସେ କହିଛନ୍ତି, ତାପରେ ମୋର ସେମିତି କେହି ଶତ୍ରୁ ନାହାନ୍ତି ଯେ ମୋତେ ଏମିତି ଉଠେଇ ନେବେ, ମାରିଦେବା ପାଇଁ ଚାହିଁବେ। ମୋ ଦିଅର ଜଣେ ହିଁ, ସିଏ ଆମକୁ ହଇରାଣ କରିବା ପାଇଁ ଚାହାନ୍ତି, ମାରିଦେବା ପାଇଁ ଚାହାନ୍ତି। ତ ସମ୍ପତ୍ତି ବାଡ଼ି ପାଇଁ।
କ'ଣ ପାଇଁ? ସମ୍ପତ୍ତି?
ସେ ଆଗରୁ ବି ମୋ ହଜବେଣ୍ଡଙ୍କ ଯେତେବେଳେ ଡେଥ୍ ହେଇଗଲା, ସେ ଫର୍ଜରୀ କରି ଅନଲାଇନ୍ ନେଟ୍ ବ୍ୟାଙ୍କିଂରେ ସେ ବହୁତ ଗୁଡ଼ା ପଇସା ବି ଉଠେଇ ନେଇଥିଲେ। ସେତେବେଳେ ମାରିଦେବା ପାଇଁ ବି ଚେଷ୍ଟା କରିଥିଲେ। କେସ୍ ଫେସ୍ ବି ଚାଲିଛି ଆମର। ଆଉ ଯେହେତୁ କିଛି ନେଇଛନ୍ତି, ତ ସେଇଥିପାଇଁ ଆଉ ଯେତିକି ସମ୍ପତ୍ତି ବାଡ଼ି ଅଛି ସେଥିରେ ଆମେ ମା ପୁଅ କାଳେ ଭାଗଦାରୀ ହଉ କ'ଣ, କେସ୍ଟା ଚାଲିଛି ଯେହେତୁ, ଆମକୁ ସେ ରାସ୍ତାରୁ ହଟାଇବା ପାଇଁ ସମ୍ପତ୍ତି ବାଡ଼ି ପାଇଁ ଏସବୁ କାଣ୍ଡ କରିଥିବେ ବୋଲି ଭାବୁଛୁ।
ଆଚ୍ଛା, ତାପରେ କ'ଣ ହେଲା? ଥାନାକୁ ଆସିଲ ତ ପରଦିନ ଆସି ପହଞ୍ଚିଲ ଥାନାରେ, ତାପରେ ଏଠି କ'ଣ ହେଲା? ପୋଲିସ କିଛି ପଚରା ଉଚରା କରିଛି?
ହଁ, ପୋଲିସ ପଚରା ଉଚରା ଷ୍ଟେଟମେଣ୍ଟ ନେଇଥିଲେ।
କୋଉଠିକା ପୋଲିସ?
ବାଲଚନ୍ଦ୍ରପୁର ଥାନା ପୋଲିସ ଆମର ଷ୍ଟେଟମେଣ୍ଟ ନେଇଥିଲେ। ଆଗ ମୋର ନେଲେ, ତାପରେ ପୁଅର ନେଲେ, ତାପରେ ମା ପୁଅ ଦୁଇ ଜଣଙ୍କୁ ଡାକିକି ଷ୍ଟେଟମେଣ୍ଟ ନେଇଥିଲେ। ଷ୍ଟେଟମେଣ୍ଟ ନେଲେ, କହିଲେ ଦରକାର ପଡ଼ିଲେ ପୁଣି ଆମେ ଆପଣଙ୍କୁ ଡାକିବୁ, ଏ କଥା କହିଥିଲେ।
ତାପରେ ତମର ଟ୍ରିଟମେଣ୍ଟ କରାଗଲା କି? ଏଠି ଅସୁସ୍ଥ ଥିଲ, ଏଠି ଟ୍ରିଟମେଣ୍ଟ?
ହଁ, ନାଇଁ, ଯେଉଁଦିନ ଆସି ପହଞ୍ଚିଲୁ ସେଇଦିନ ହିଁ ଆମକୁ ଅସୁସ୍ଥ ଲାଗୁଥିଲା। ଦେହ ହାତ ଦରଜ, ଯେମିତି ମାଡ଼ ବସିଛି କି ଗୋଇଠା ଫୋଇଠା କି ବାଡ଼ିରେ ପିଟିଲା ଭଳିଆ, ସେମିତି ଦେହ ହାତ ଛାତି ଫାତି ପେନ୍ ହେଉଥିଲା, ମୁଣ୍ଡ ଦରଜ। ତାପରେ ମୁଣ୍ଡ ଏପର୍ଯ୍ୟନ୍ତ ବି ମାନେ ମୁଣ୍ଡ ମାଡ଼ି ହେଇଯାଉଛି ନିଶାରେ। ତ ସେତେବେଳେ ସିଏ ବଡ଼ଚଣା ଥାନାକୁ ଆମକୁ, ଏ ଯେଉଁ ବଡ଼ଚଣା ମେଡ଼ିକାଲ ଆମକୁ ପଠେଇଥିଲେ। ଆଉ ବଡ଼ଚଣା ମେଡ଼ିକାଲରେ ଏମିତି ସାଲାଇନ୍, ଇଞ୍ଜେକ୍ସନ୍ ଲାଗିଛି ଆଉ ମେଡ଼ିସିନ ବି ଦେଇଥିଲେ। ତ ସିଏ ବଡ଼ଚଣା ଦେଖିଲା ପରେ ସେ ପୁଣି କଟକକୁ ରେଫର୍ କରିଥିଲେ।
ଆଚ୍ଛା, ଏବେ ଟିକେ ସୁସ୍ଥ ଲାଗୁଛି। ଆଜି ଏବେ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି, ମୋତେ ଆଗରୁ ତ ନ୍ୟାୟ ମିଳିନି। ମୁଁ ବହୁତ ମାନେ ସମସ୍ତଙ୍କ ପାଖକୁ ଯାଇଛି, ସବୁ ପ୍ରକାର ଲିଖିତ ଅଭିଯୋଗ ବି ଦେଲି ଆଗରୁ, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି ମୋ ପ୍ରଥମ ଇଏରେ। ଆଉ ଏବେ ଯେଉଁ ମୋ ସାଙ୍ଗରେ ଘଟିଲା, ମୋ ଛୁଆକୁ ନେଇ ମୁଁ ସୁରକ୍ଷିତ ମନେ କରୁନି। ମୋ ଛୁଆର ପୁଣି ଭବିଷ୍ୟତ ଦେଖିବି, ସେ ପାଠ ପଢ଼ିବ କି କ'ଣ, ତ ମୁଁ ସୁରକ୍ଷିତ ମନେ କରୁନି। ଫିର୍ ବି ମୁଁ ବାଲଚନ୍ଦ୍ରପୁର ଥାନା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଇଆଇସିଙ୍କ ଉପରେ ବିଶ୍ୱାସ ଅଛି ଯେ ଆମକୁ ନ୍ୟାୟ ଦେବେ, ଠିକ୍ରେ ଇନଭେଷ୍ଟିଗେସନ୍ କରିବେ, ପକ୍ଷପାତ ନ କରିକିରି ଆମକୁ ଠିକ୍ରେ ନ୍ୟାୟ ଦେବେ ବୋଲି ଆଶା କରୁଛି। ଆଉ ମାଗୁଛି।
ଯେଉଁମାନେ କାଣ୍ଡ ଘଟେଇଛନ୍ତି ତାଙ୍କୁ?
ଯେଉଁମାନେ କାଣ୍ଡ କରେଇଛନ୍ତି ସେମାନେ ତ ମାନେ କଠୋରରୁ କଠୋର ନ୍ୟାୟ, ମାନେ ଦଣ୍ଡ ଦେବା ପାଇଁ ମୁଁ ଅନୁରୋଧ କରୁଛି। ନହେଲେ ମାନେ ଆମେ ବଞ୍ଚିବୁ କେମିତି? ମୋ ସ୍ୱାମୀଙ୍କ ମଲା ପରେ ଏପର୍ଯ୍ୟନ୍ତ ଆମେ ଯେମିତି ମରି ମରି ବଞ୍ଚିଲା ଭଳିଆ ବଞ୍ଚିଛୁ, ତ ଏମିତି ବଞ୍ଚିବା ଆଜ୍ଞା, ବାପ ଘରେ ଆସିକି ଆମେ ଆଶ୍ରୟ ନେଇଛୁ, ଦୀର୍ଘ 8 ବର୍ଷ ହେଇଗଲାଣି।
ବାପ ଘରେ ଆସିକି ଆଶ୍ରୟ ଦେଇଛ?
ଆଉ ଜଣେ ବଞ୍ଚିବ ତ ପୁଣି ଛୁଆଟାକୁ ଧରିକି ମୁଁ ବଞ୍ଚିବି କେମିତି? ଯଦି ମୋତେ ଠିକ୍ରେ ନ୍ୟାୟ ନ ମିଳେ, ତାହେଲେ ମୁଁ ସୁସାଇଡ଼୍ କରିବି, ବିଷ ଖାଇବି ବୋଲି ମୁଁ ନିଜେ ନିଜେ ସ୍ଥିର କରିଛି।
ସେମାନେ ଯେଉଁ ନେଇଥିଲେ ତାର ଉଦ୍ଦେଶ୍ୟ କ'ଣ ଥିଲା ଆପଣ ଭାବୁଛନ୍ତି?
ତାଙ୍କ ଉଦ୍ଦେଶ୍ୟ, ତାଙ୍କ ଯଦି ଜଣେ ଏମିତି ମାର୍କେଟ ମଝିରୁ ନେଉଛି ତ ମାରିବା ଉଦ୍ଦେଶ୍ୟ, ଆଉ କିଛି ନୁହେଁ, ମାରିବା ଉଦ୍ଦେଶ୍ୟ। ଆଉ ସମ୍ପତ୍ତି ବାଡ଼ି କାଗଜପତ୍ରରେ କିଛି ହେଇପାରେ, କିଛି ବି ଫେରଫେର କରିଥାଇ ପାରନ୍ତି। କ'ଣ ମାନେ ଯେତେବେଳେ ସେନ୍ସ ପଡ଼ିଲା, ମୋ ମୁଣ୍ଡ ଲଣ୍ଡା କରିଦେଇଥିଲେ, ପୁଅର ଲଣ୍ଡା କରିଦେଇଥିଲେ, ମୁହଁ ଫୁହଁ କଳା ବୋଳା ହେଇଥିଲା, ତା ସାଙ୍ଗରେ ମୋ ହାତ ଟିପରେ ବି କଳା ବୋଳା ହେଇଥିଲା ବୋଲି ଡକ୍ଟର କହିଛନ୍ତି। ତ ଯଦି କଳା ବୋଳା ହେଇଥିଲା, ମୁହଁରେ ବୋଳିଲେ ଚିହ୍ନି ପାରିବେନି କି ମରିଯାଇଛି ବୋଲି ଫୋପାଡ଼ି ଦେଲେ। ହାତ ଟିପରେ କଳା କାହିଁ ବୋଳିଥିଲେ? କିଛି ସେମିତି ସମ୍ପତ୍ତି ବାଡ଼ି କାଗଜପତ୍ରରେ ନେବା ପାଇଁ ଟିପ ଚିହ୍ନ କି କ'ଣ। ଆଉ ତ ମୁଁ ଭାବୁଛି ସମ୍ପତ୍ତି ବାଡ଼ି ପାଇଁ ଆମକୁ ମାରିଦେଇ ବାଟରୁ ହଟେଇ ଦେବା ପାଇଁ ସେ ଚାହୁଁଛନ୍ତି ଯେ କ'ଣ ନା ଆମ ମା ପୁଅ ହିଁ ଅଳିଆ ହେଇକି ଅଛୁ, କଣ୍ଟା ହେଇକି ଅଛୁ ତାଙ୍କର। ଯଦି ଆମକୁ ହଟେଇ ଦେବେ, ତାହେଲେ ସେ ସବୁ ସମ୍ପତ୍ତିର ମାଲିକ ହେଇଯିବେ।
ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଥିଲା, ବଞ୍ଚି ଫେରି ଆସିଛ।
ପ୍ରକୃତରେ ମାନେ ସମସ୍ତଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଆମର ଯିଏ ବି ଗୁରୁଜନ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି ବୋଲି, ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ଆମେ ମା ପୁଅ ବଞ୍ଚିକି ଆସିଛୁ, ନହେଲେ ସେଭଳି ଜାଗାରେ ବଞ୍ଚିବା କଷ୍ଟକର ହେଇଥିଲା। ଆଉ ସେମାନେ ବି ଯେତିକି ସେଠିକା ପୋଲିସ କହିବା କଥା ଯେ ସେମାନେ ପେଟ୍ରୋଲିଂ କରୁଥିଲେ ବୋଲି ଗାଡ଼ିଟା ଆମକୁ ଫୋପାଡ଼ି ଦେଇ ପଳେଇଲା, ନହେଲେ ଭଗବାନ ଜାଣନ୍ତି ଆମେ କେଉଁଠି ଏବେ ଥାଆନ୍ତୁ, ବଞ୍ଚିଥାନ୍ତୁ କି ମୃତ ଅବସ୍ଥାରେ ଥାଆନ୍ତୁ, ଆମେ କହିପାରୁ।
ଆଚ୍ଛା, ସେଦିନ ଯେଉଁ ମୋବାଇଲ ତମର କୋଉଠି ଥିଲା, ସେ ଯେଉଁଦିନ ତୁମକୁ ଅପହରଣ କରାଗଲା?
ମୋବାଇଲ ଆକ୍ଚୁଆଲି ମୋ ମୋବାଇଲଟା ଡିସପ୍ଲେ ଖରାପ ହେଇଯାଇଥିଲା। ତ ମୁଁ କ'ଣ କଲି, ଯେହେତୁ ପୁଅର ଏବେ ଛୁଟି ଅଛି, କଲେଜ ଛୁଟି ଅଛି, ପରୀକ୍ଷା ତା'ର 22 ତାରିଖ, ଅନଲାଇନ୍ କ୍ଲାସ୍ ତା'ର ହେଉଛି, ତ ସେଇଥିପାଇଁ ଡିସପ୍ଲେ ଯେହେତୁ ଖରାପ ହେଇଗଲା ପଡ଼ିକିରି, ତ ମୁଁ ମୋ ମୋବାଇଲର ସିମ୍ଟାକୁ ଛୋଟ ଫୋନ୍ରେ ପକାଇ ଦେଇକି ବଡ଼ ମୋବାଇଲଟାକୁ ସଜାଡ଼ିବା ପାଇଁ ନେଇଥିଲି ଯେ ମୁଁ କେୟାରରେ ଦେବି, ସଜାଡ଼ିକି ସେ ଦେଇଦେବେ ବୋଲି କି କ'ଣ ହେଇଛି ଦେଖିବେ ବୋଲି ମୋ ସାଙ୍ଗରେ ମୋବାଇଲଟା ନେଇକି ଯାଇଥିଲି। କିନ୍ତୁ ଯେତେବେଳେ ମାର୍କେଟରେ ଏତିକି କାମ ସାରିଲୁ, ଖାଇସାରିଲୁ, ମେଡ଼ିସିନ ପାଇଁ ଯାଉଛୁ, ମୁଁ କହିଲି ମେଡ଼ିସିନ ସାରିକି ଏକାଥରେ ଆମେ ଫୋନ୍ ଦୋକାନରେ ଏଇଟା ଫୋନ୍ଟା ସଜାଡ଼ିବା ପାଇଁ ଦେଇଦେଇ ପଳେଇଥାନ୍ତୁ। ପାଖରେ ଥିଲା, ତାପରେ ଆଉ ନାହିଁ।
ପୁଅର ମୋବାଇଲ, ଆପଣଙ୍କ ମୋବାଇଲ ବି ମିଳିଲାନି?
ନା, ପୁଅର ତ ନଥିଲା ମୋବାଇଲ, ମୋ ମୋବାଇଲ ମିଳିଲାନି।